ପରି ପରମେଶ୍ୱରଙ୍କୁ ଆମେ ବିନା ମୂଲ୍ୟରେ ଯାହାଙ୍କର ଅନୁଗ୍ରହ, ପ୍ରେମ, କରୁଣା ପାଇବା ପାଇଁ ମୂଲ୍ୟ ନିର୍ଣ୍ଣୟ କରାଯାଇପାରେ ନାହିଁ, ଏପରି ପ୍ରେମପୂର୍ଣ୍ଣ, କରୁଣାମୟ, ଦୟାମୟ ପରମେଶ୍ୱରଙ୍କୁ ଆମେ ସ୍ୱର୍ଗୀୟ ପିତା ଭାବରେ ପାଇପାରିଥିବାରୁ କେତେ ଦୂର ଭାଗ୍ୟବାନର ବିଷୟ, ତାହା ମଧ୍ୟ କହିବା ପାଇଁ ଭାଷା ନାହିଁ। ତେଣୁ ପ୍ରଭୁଙ୍କ ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। କେବଳ ଏଇ ସ୍ଥାନର ନୁହେଁ, ସମୁଦାୟ ପୃଥିବୀର କୋଣେ କୋଣେ ଏଇ ମୁହୂର୍ତ୍ତ ମାନଙ୍କରେ କୌଣସି ନା କୌଣସି ସ୍ଥାନରେ ତାଙ୍କ ସ୍ତୁତିବାଦ ନିଶ୍ଚୟ ହେଉଛି। ଆଉ ତାହା ନୁହଁ, ପ୍ରକୃତି ମଧ୍ୟ ଯାହାଙ୍କର ସ୍ତୁତି ପ୍ରଶଂସା ଅନବରତ କରୁଛି। ଆକାଶ ମଣ୍ଡଳ, ଶୂନ୍ୟ ମଣ୍ଡଳ, ପୃଥିବୀ, ସମୁଦ୍ର ଓ ତାଙ୍କର ସୃଷ୍ଟି ସବୁ ପରମେଶ୍ୱରଙ୍କର ଗୌରବର କାରଣ। Praise the Lord. Hallelujah. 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 ଜବରଦସ୍ତ ନୁହଁ। ମୁଁ ଜବରଦସ୍ତ ବି ପସନ୍ଦ କରେନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜଳତାର ମଣ୍ଡଳୀ, ଯେଉଁ ମଣ୍ଡଳୀ ଆୟୋଜନ କରିଛି ମହାସଭାକୁ, ମଣ୍ଡଳୀର ସମସ୍ତ ମୁଖ୍ୟମାନଙ୍କ ଗତିରେ ଓ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ ଗତିରେ, ସେମାନଙ୍କ ଡକରାରେ ବାହାରୁ ଆସିଥିବା ଅନେକ ପ୍ରଭୁଙ୍କ ଦାସ ଦାସୀ ସେବକମାନଙ୍କ ଗତିରେ, ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ ଗତିରେ ପ୍ରଭୁ ଯୀଶୁଙ୍କ ମହତ ନାମରେ ମୋର କୃତଜ୍ଞତାର ସହିତ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। Praise the Lord. ଗୋଟିଏ ଗୋଟେ ପଦ ଦି ପଦର ଗୀତଟି ଗାନ କରିବ। ଜୟ ପ୍ରଭୁ। କୋଉଠୁ ଆସିଛନ୍ତି? ଓଡ଼ିଆ ଗୀତରେ ଆସିବ ତ? ବୁଲୁଥିବ ଚାରିଆଡ଼େ ନିଶ୍ଚୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପରମ ଧନ୍ୟ, ପରମ ପୂଜ୍ୟ, ଗୌରବ ସଂଭ୍ରମୟ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ଜୟ ହଉ ପ୍ରଭୁ। ତୁମେ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସ୍ୱଗୌରବ ରକ୍ଷଣର ଉଦ୍ୟୋଗୀ ପରମେଶ୍ୱର ଅଟ। ତୁମ ଗୌରବ କେହି ହାନି କରିପାରିବନି ପ୍ରଭୁ। ତୁମର ମହିମା କେବେ ବି ଊଣା ହେବ ନାହିଁ। ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତିବାଦ କରୁଛୁ ପ୍ରଭୁ। ତୁମ ନାମରେ ଜୟ ଜୟ ହଉ। ପ୍ରାର୍ଥନା କରୁଛି ସମସ୍ତେ ଏକତ୍ରିତ ତୁମର ସଦ୍ଭକ୍ତଗଣଙ୍କର ସମ୍ମିଳନ ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମରେ ପବିତ୍ର ହେଉ। ତୁମେ ଅବତରଣ କର ପ୍ରଭୁ, ତୁମର ଶକ୍ତିକୁ ଢାଳି ଦିଅ ପ୍ରଭୁ। ଆମେ ତୁମର ଶ୍ରୀମୁଖ ଦର୍ଶନ କରିବୁ ବିଶ୍ୱାସରେ, ବାକ୍ୟ ଶ୍ରବଣରେ, ପ୍ରାର୍ଥନାରେ ଆମେ ତୁମକୁ ସ୍ୱୟଂ ଅନୁଭବ କରିବୁ ପ୍ରଭୁ। ଏପରି ବାତାବରଣ ପ୍ରଦାନ କର। ଆମେ ଯାହାଙ୍କ ସେବା କରିବା ପାଇଁ ଆସିଛୁ, ତାଙ୍କୁ ଯେବେ ଆମେ ଏ ସ୍ଥାନରେ ଅନୁଭବ କରିପାରିବୁ ନାହିଁ, ତେବେ ଆମର ସେବା କାହା ପାଇଁ ହେବ? ଭାଇ ଭଉଣୀମାନଙ୍କୁ ସ୍ପର୍ଶ କର ପ୍ରଭୁ। ସମସ୍ତଙ୍କର କର୍ଣ୍ଣକୁ ସ୍ପର୍ଶ କର, ହୃଦୟକୁ ସ୍ପର୍ଶ କର। ତୁମ ବାକ୍ୟ ଆମମାନଙ୍କୁ ଅଧିକାର କରୁ। ଆମେ ସମସ୍ତେ ତୁମ ମୁଖର ବାକ୍ୟ ଶୁଣିବା ପାଇଁ ସମର୍ପିତ ଜୀବନ ଯାପନ କରିବୁ ପ୍ରଭୁ। ଆମର ଯୁକ୍ତି ତର୍କ, ଘୃଣା, ଶତ୍ରୁତା, ଅନ୍ୟ ମନସ୍କ ସବୁକୁ ତୁମର ପବିତ୍ର ନାମରେ ଅଗ୍ରାହ୍ୟ କରୁଛୁ। ଦୁଷ୍ଟାତ୍ମା କାହାର ମନ ହୃଦୟକୁ ଅଧିକାର ନ କରୁ।
ମହିମା ଗୌରବ ତୁମରି ହଉ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଡାକନ୍ତି କେ ମଧୁର ସ୍ୱରେ, ଆଜି ମତେ ଆମର ହୃଦ ଦୁଆରେ। ଡାକନ୍ତି କେ ମଧୁର ସ୍ୱରେ। ଚାଲିଥାଉ। ଆଜି ମତେ ଆମର ହୃଦ ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ହୃଦ ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ହାଲେଲୁୟା। ଚାଲିଥାଉ ଆପଣଙ୍କର ଜୋର ଜୋର। ଜୟ ସର୍ବଶକ୍ତିମାନ ପ୍ରଭୁ। ଚିନ୍ତା ପଥେ ବାଧା ଦେଇ ପ୍ରତିରୋଧ ଧମକାଇ, ଚିନ୍ତା ପଥେ ବାଧା ଦେଇ ପ୍ରତିରୋଧି ଧମକାଇ, କେତେ ହିତ କଥା କହି, କେତେ ହିତ କଥା କହି ଦୟା ଚିତ୍ତରେ ଡାକନ୍ତି କେ ମଧୁର ସ୍ୱରେ। Praise the Lord. ଡାକନ୍ତି କେ ମଧୁର ସ୍ୱରେ। ଏ କାହାକୁ ଦେଖନ୍ତୁ ନାହିଁ, ସମସ୍ତେ ପ୍ରଭୁଙ୍କ ଆଡ଼କୁ। ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ସେ ଯେ ଶାନ୍ତି ଦେବା ପାଇଁ ଡାକୁଛନ୍ତି ରହି ରହି, ସେ ଯେ ଶାନ୍ତି ଦେବା ପାଇଁ ଡାକୁଛନ୍ତି ରହି ରହି, ପାପ ତାପ ନେବେ ବୋଲି, ପାପ ତାପ ନେବେ ବୋଲି ନିଜ ହାତରେ ଡାକନ୍ତି କେ ମଧୁର ସ୍ୱରେ। ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ଦୁଆରେ। ତାଳି ହାତରୁ ବାହାର କରନ୍ତୁ। Praise the Lord. ଦେଖି ମତେ ଭାରାକ୍ରାନ୍ତ କରନ୍ତି ପ୍ରେମ ସଂକେତ, ଦେଖି ମତେ ଭାରାକ୍ରାନ୍ତ କରନ୍ତି ପ୍ରେମ ସଂକେତ। ବଢ଼ାଇଲେ ବାବୁ, ବଢ଼ାଇଲେ ବାବୁ ମୃଦୁ ଭାବରେ ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ଦୁଆରେ ଡାକନ୍ତି। ହାଲେଲୁୟା। ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ସେ କରୁଣ ସ୍ୱର ଶୁଣି କିପରି ମାନିବି ପୁଣି, ସେ କରୁଣ ସ୍ୱର ଶୁଣି କିପରି ମାନିବି ପୁଣି, ଛଳ ମରିଚିକାମୟ, ଛଳ ମରିଚିକାମୟ ମରୁ ସଂସାରେ ଡାକନ୍ତି କେ ମଧୁର ସ୍ୱରେ। Hallelujah, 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 hallelujah. ଡାକନ୍ତି କେ ମଧୁର ସ୍ୱରେ। ଆଜି ମତେ ଆମର ଦୁଆରେ, ଆଜି ମତେ ଯୀଶୁଙ୍କ ପଦେ ଆସିଯିବି ସମାଧାନ, ଆସିଯିବି ସମାଧାନ ସରଳ ଟିକେ ମଧୁର ଆଜି ମତେ ମୋର ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ଦୁଆରେ, ଟିକେ ମଧୁର, ଟିକେ ମଧୁର। ଆଜି ମତେ ଆମର ଦୁଆରେ, ଆଜି ମତେ ଆମର, ଆଜି ମତେ ଆମର ଦୁଆରେ, ଟିକେ ମଧୁର, ଟିକେ ମଧୁର। Praise the Lord. Hallelujah. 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 Praise the Lord. ଆସନ୍ତୁ, ପୁନର୍ବାର ପ୍ରାର୍ଥନା କରିବି। ଅତ୍ୟନ୍ତ ପ୍ରେମମୟ ଦୟାମୟ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ, ତୁମେ ମହତ୍, ତୁମେ ଅଦ୍ୱିତୀୟ ସମ୍ରାଟ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମେ ଆମର ପ୍ରଭୁ, ସମସ୍ତ ତୁମ ଲୋକମାନଙ୍କର ପ୍ରଭୁ। ତୁମ ଦୟା ଅନୁଗ୍ରହ ସହବର୍ତ୍ତୀ ହେଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆମମାନଙ୍କର ଆଲୋଚନାର ବିଷୟ ହେଉଛି ଅତି ରହସ୍ୟପୂର୍ଣ୍ଣ, ଅର୍ଥାତ୍ ପରମେଶ୍ୱର କହନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଅଜସ୍ର କଥା ପରମେଶ୍ୱର ଆଜ୍ଞା ଦେଇଛନ୍ତି ତାଙ୍କ ଲୋକମାନଙ୍କୁ, ମତେ, ଆପଣଙ୍କୁ। ଆମେ ପ୍ରାୟ ଭ୍ରୂକ୍ଷେପ କରୁନାହୁଁ। ସଭା ସମିତି, ଗିର୍ଜା ଉପାସନା ଗୋଟିଏ ନାଟକୀୟ ଢଙ୍ଗିରେ ଆପଣମାନେ ଚାଲିଛନ୍ତି। ଏଥିପାଇଁ ଶ୍ରୋତାମାନଙ୍କର ଡେଭଲପମେଣ୍ଟ କିଛି ନାହିଁ। ଯେମିତି ଏବ୍ରୀ ଲେଖକ କହିଲେ, ଏତେ ସମୟ ଧରି ତମେ ଶିକ୍ଷା ପାଇଛ, ଜଣେ ଜଣେ ଶିକ୍ଷକ ହେଇପାରି ଥାନ୍ତ, କିନ୍ତୁ ଆଉ ଥରେ ତମକୁ ମନ ପରିବର୍ତ୍ତନର ଶିକ୍ଷା ଦରକାର। ଯେଉଁ ଆମେ ଚାହାଣୀ ଦେଖୁଛୁ, ଲୋକମାନଙ୍କର ବସିବା ଚାହାଣୀ, ଶୁଣିବା ଚାହାଣୀ, ଗୋଟେ ନାଚ ଦେଖିଲା ସଙ୍ଗେ ସମାନ, ଗିର୍ଜା ଆସିଲା ସଙ୍ଗେ ସମାନ ନୁହଁ। ପ୍ରାୟ ନ କହିଲେ ଆମେ ଦୋଷ ହେବୁ। ନାଚ ଦେଖିଲା ବେଳକୁ, ଡ୍ରାମା ଦେଖିଲା ବେଳକୁ, ମୁଁ ବି ଛୋଟବେଳେ ଟୋକା ବେଳେ ଡ୍ରାମା ଦେଖିବାକୁ, ନାଚ ଗଲେ ପିଆଜ ଛେଚି କନାରେ ବାନ୍ଧି ଧରିକି ଯାଇଥିବି। ନିଦ ଆସିଲେ ଆଖି ପାଖକୁ ନେଇକି ଟିକେ ଜଗେଇ ଦେବା ପାଇଁ, ନିଦ ନ ଆସୁ, ଏତେ ଆଗ୍ରହ। ଆଉ ସଭା ସମିତିରେ ଏହା ନଥାଉ, ଗୁରୁତ୍ୱ ଚିନ୍ତାଧାରା ଆପଣଙ୍କର ମୁଖମଣ୍ଡଳରେ ରହିବା ଦରକାର। ଜଣକୁ ଦେଖି ପାଉଲ କହିଲେ, ପ୍ରଭୁ ତୁମକୁ ସୁସ୍ଥ କରିବାକୁ ଯାଉଛନ୍ତି ବୋଲି କହିଲେ। ତାର ମୁଖମଣ୍ଡଳ ପରମେଶ୍ୱରଙ୍କ ବାକ୍ୟ ପାଇଁ ସେମିତି ଥିଲା। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଉପାସନାରେ ବସିବେ ଆପଣ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମତବାଦ ମରିଯାଉ, ହଜିଯାଉ, ତାହେଲେ ଲାଭ ପାଇବେ। ଯଦି ଆପଣ ଶାଗ ତୋଳିବା ପାଇଁ କେବେ ଯାଇଛନ୍ତି? ଶାଗ ତୋଳିଲା ପିଆଜ କାଟିବା ବାଲା ଆଜିକାଲି ହୋଟେଲ ମାନଙ୍କରେ ଇଆଡ଼େ କଥା ହେଇକିରି ଅଭ୍ୟାସ। ଏଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାର ଅଭ୍ୟାସ ହେଇଗଲେ ଅନ୍ୟ ମନସ୍ୟ ହେଇକରି ମଧ୍ୟ ନା କଣ ଆପଣଙ୍କୁ ଆଉ ଏମିତି ବାହାରେ ଛାଡ଼ିକି ଆସ। ପୁରା ସିରିୟସ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଅନ୍ୟ ମନସ୍କ। ବାକ୍ୟ ଧରିବା ପରି ମୁଁ ନାହିଁ। କେବଳ ଆପଣ ବକ୍ତା ମାନଙ୍କର ଚେହେରାକୁ, ସେମାନଙ୍କର ଭାବଭଙ୍ଗୀକୁ, ସେମାନଙ୍କର ନାଚ ଗୀତକୁ ଦେଖନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ସେସବୁ। କହିଲା କଥା ମୁଁ କହୁଛି। କିଏ କିଏ କହୁଛନ୍ତି, ଆଜ୍ଞା ଟିକେ ଶୁଖି ଯାଇଛି। କିଏ ଏ କଥା ଭାବିବା ପାଇଁ ତମେ ଗିର୍ଜା ଭିତରେ ଟିକେ ଶୁଖି ଯାଇଛନ୍ତି, ଏଥର ଟିକେ ମୋଟା ଦିଶୁଛନ୍ତି। ମୁଁ କହୁଛି, who are you? କଣ ଶୁଣୁଛନ୍ତି? ଛାଡ଼ି ଦିଅନ୍ତୁ, ଆଉ ଏଇଟା ବି ଛାଡ଼ି ଦିଅନ୍ତୁ। ପରୀକ୍ଷା ଆଜ୍ଞା ଏତେ ସିରିୟସ ଥିଲେ ବୋଲି ଆମେ ଶୁଣୁଥିଲୁ, ଏବେ ଟିକେ ଭଲ ଦଉଛୁ, ଏଡ଼େ ଅଟା ଏଇ କଥା ଲାଗୁଛି। ମତେ ପାଟି କରି ପ୍ରଚାର କରନ୍ତୁ ନା ଆଜ୍ଞା ବୋଲୁଛନ୍ତି। ମାନେ ମତେ କରମ ବିଷୟରେ କହୁଛନ୍ତି ନା ଉଚ୍ଚ ସ୍ୱରରେ ଘୋଷଣା କରିବାଟା ବାଇବଲ ନାହିଁ ବୋଲି ଭାବୁଛନ୍ତି? ସେ କରମ ବିଚାର ପଛରେ ଛାଡ଼ିଦିଅ। ନିଆଁରେ ପଡ଼ିବାର ଅଛି, ବାକ୍ୟର ନିଆଁରେ ପଡ଼ିବାର ଅଛି ଆପଣଙ୍କୁ। ତେଣୁ ପ୍ରଭୁ ଯାହାକୁ ଉପଦେଶ ଛଳର ବାକ୍ୟ ଦେଇଛନ୍ତି, ଉପଦେଶ ଭାବରେ କହୁ। ପୁଣି ଷ୍ଟଡି ଅଧ୍ୟୟନ ଆକାରରେ ଦେଇଛନ୍ତି, ଅଧ୍ୟୟନ ଆକାରରେ କହୁ। ପ୍ରିଚିଂ ଭାବରେ ଦେଇଛନ୍ତି, ପ୍ରିଚିଂ ଭାବରେ କହୁ। କାହାକୁ କିଏ ଖରାପ ନ ଭାବୁ। ଆର ଶୃଙ୍ଖଳାକୁ ଜାଣିବାର ଅଛି। ଅନେକ ଲୋକ ଭାବୁଛନ୍ତି ପରିଚା ଆଜ୍ଞା ଔଷଧ ଖାଉଛି। ମତେ ଔଷଧ ପାଇଁ ପ୍ରଭୁ ମନା କରିନାହାନ୍ତି। ମନା କରିଥିଲେ ମୁଁ କୋଉ କାଳରୁ ଛାଡ଼ିଥାନ୍ତି। କରିନାହାନ୍ତି। ଜବରଦସ୍ତ ଇମୋସନାଲି ମୁଁ ଔଷଧ ଖାଇବିନି, ଏହା କରିବିନି, ତାହା କରିବିନି, ମୁଁ କହିପାରିବିନି ପ୍ରଭୁ ନ ଚାହିଁଲେ। ଯେଣୁ ବାଇବଲରେ ବ୍ୟବସ୍ଥାରେ ଯଦି କେହି କାହାକୁ ବାଡ଼ିରେ ମାରିଦିଏ, ଚିକିତ୍ସାର ଖର୍ଚ୍ଚ ସେ ତାକୁ ଚିକିତ୍ସା ବାଇବଲରେ ବ୍ୟବସ୍ଥାରେ ଅଛି। ତାହା କେବଳ ନୁହଁ, ମୋର କଥା ମୁଁ କହିଦଉଛି, ମୋର କଥା ନା, ଏଇଟା ସମସ୍ତେ ଜାଣିବା ଦରକାର। ହିଜକିୟ ପ୍ରାର୍ଥନା କଲେ, ପରମେଶ୍ୱର ଘୋଷଣା କଲେ, 15 ବର୍ଷ, 15 ବର୍ଷ ଆଜି ପଳେଇବା ଲୋକ 15 ବର୍ଷ ବଞ୍ଚିଯିବ। ଆଉ ତଥାପି ପ୍ରଭୁ କହିଲେ, ଦିମ୍ବୁରି ଚକ୍ତି ଆଣି ବଥ ଉପରେ କି ଦରକାର ପଡୁଛି? ମତେ ବୁଝାନ୍ତୁ, ତର୍ଜମା କରନ୍ତୁ, କି ଦରକାର ପଡୁଛି? ଏତିକି ନାହିଁ, ମୁଁ କହୁଛି ଆପଣଙ୍କୁ, ସମାଲୋଚନା କରିବାର ବୁଦ୍ଧି ପ୍ରକୃତି ହୀନ ପ୍ରକୃତି। ବାଇବଲକୁ ନ ଜାଣି ଯେଉଁମାନେ ସମାଲୋଚନା କରେ, ବାଇବଲ ଜାଣିନାହାନ୍ତି, ଆଉ କିଛି ବାକି ଅଛି ଜାଣିବା। ଆଉ ପାଉଲ କହିଲେ ତିମୋଥିକୁ, ତୁମର ପେଟ ବଥା, ପେଟ ଯନ୍ତ୍ରଣା ପାଇଁ ତୁମେ ବେଶୀ ପାଣି ପିଉନ, କଣ ପିଇବ? ଦ୍ରାକ୍ଷାରସ। ଦ୍ରାକ୍ଷାରସ ପିଇବ ବୋଲି କହିଲେ ବୋଲି ତ ଲୋକଙ୍କୁ ଚାନ୍ସ ମିଳିଯାଉଛି ନା। ନାଇଁ ଅପ, ଦି ପ୍ରକାର ଦ୍ରାକ୍ଷାରସ ଅଛି ବାଇବଲରେ, ଗୋଟେ ଡ୍ରିଙ୍କସ୍ ଆହୁରି ଷ୍ଟ୍ରଙ୍ଗ ଡ୍ରିଙ୍କସ୍। ଅନ୍ୟ ସମୟରେ ବିଚାରକର୍ତ୍ତା 13 ପର୍ବର 4 ଦେଖନ୍ତୁ, ଦି ପ୍ରକାର ଦ୍ରାକ୍ଷାରସ ଅଛି। ଦ୍ରାକ୍ଷାରସ ଡ୍ରିଙ୍କସ୍ ଆଣ୍ଡ ଷ୍ଟ୍ରଙ୍ଗ ଡ୍ରିଙ୍କସ୍। ଛାଡ଼ନ୍ତୁ, ଆଉ ଆହୁରି କହିବି, ପାଉଲ କହିଲେ, ମୋ ପରି ଯଦି କେହି ରହିବ ଭଲ, ଆଉ ଯଦି ମୋ ପରି ରହି ନ ପାରିଲେ ତାହା ମଧ୍ୟ। କିଏ କାହାର ସମାଲୋଚନା କରିବାକୁ? କିଏ ମାଂସ ଖାଉନି, ଓକେ। କିଏ ଶାଗ ଖାଉଛନ୍ତି, ଓକେ। ଲେଖା ହେଇଛି ବାଇବଲରେ, ଶାଗ ଖାଇବା ଲୋକ ମାଂସ ଖାଇବା ଲୋକଙ୍କୁ ବିଚାର ନ କର। ଆଉ ମାଂସ ଖାଇବା ଲୋକ ଶାଗ ଖାଇବା ଲୋକ ତୁଚ୍ଛ। ଶୃଙ୍ଖଳାର ନିୟମକୁ ବାଇବଲରୁ ସଂଗ୍ରହ କରି ୟୁଜ୍ କରିବାର ଅଛି। ଜାଣିଲେ ବଡ କଥା ନୁହଁ, ୟୁଜ୍ କରିବାର ଅଛି। ତେଣୁ ମୋ ବିଷୟରେ ହେଉ, କୋଉ ବକ୍ତାଙ୍କ ବିଷୟରେ ହେଉ, ତାର ପର୍ସନାଲିଟି ଉପରେ ଭାବନ୍ତୁ ନାହିଁ। ବାକ୍ୟ ଶୁଣିବା ଭିତରେ ବାକ୍ୟରେ ନିଜକୁ ସମର୍ପଣ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏଇ ଜାଗାରେ କହିଲେ ଯେ ପ୍ରାଚୀର ଦୃଢ କରିବା ପାଇଁ, ପ୍ରାଚୀରକୁ ପଦେ କହିବି ମୁଁ ଆପଣଙ୍କୁ।
ପ୍ରାଚୀର ଦୃଢ଼ କରିବା ପାଇଁ। ପ୍ରାୟ ଆମର ଘର ଦ୍ୱାର ମାନଙ୍କର ଗାଁ ଗଳିରେ ପ୍ରାଚୀର ବିଶିଷ୍ଟ ଘର ନାହିଁ, ଜାଗା ନାହିଁ। ଆକ୍ସେସ୍ ଜାଗା ଯାହାର ଅଛି, ସେ ପ୍ରାଚୀର କରିପାରୁଛି, ନଥିବା ନାହିଁ। ଏଇ ପ୍ରାଚୀର କଥା, ପ୍ରାଚୀରର ମହତ୍ଵକୁ କହିବି ମୁଁ ଆପଣଙ୍କୁ। ଯେ ପରମେଶ୍ୱର ତାହା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେ କରିବେ, ଆପଣ କରିବେ, ଲିଡର ମାନେ କରିବେ, ପାଚେରୀ ତିଆରି କରିବେ। କାରଣ ପାଚେରୀ ନଥିବା ବିଷୟବସ୍ତୁକୁ କଣ କୁହାଯାଏ? ହିତୋପଦେଶ 25 ପର୍ବର 28। Praise the Lord.
ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ।
ଯାହାର ବିବେକ ଆତ୍ମା ଆତଙ୍କ କରିଛି, ବାବୁରେ, ଏଇଟା ଭଲ ନାହିଁ, ମାତ୍ର ଶୁଣନ୍ତୁ, ମଦ ପିଇବାଟା ଭଲ ନାହିଁ, ଧୀରେ ଧୀରେ ପଡ଼ିଆ ଭିତରେ ଜାକି ଦେଇକିରି ହାଲେଲୁୟା ହାଲେଲୁୟା ଘୋଷଣା କରିଦେବାଟା ଭଲ ନାହିଁ ରେ ବାବୁ ବୋଲି କହୁଛେ। ଆଉ ବଡ ବଡ଼ଟା ମତେ କହୁଛି, ମାତ୍ର ନ ମାନି ଯେବେ ଜବରଦସ୍ତ ଆଗକୁ ଯାଉଛୁ, ସେ ପ୍ରାଚୀର ନଥିବା ଗାଁ। ଭାଇ ଭଉଣୀମାନେ, ପ୍ରାଚୀର ଦରକାର, ନିହାତି ଦରକାର। ପରମେଶ୍ୱର ଚାହୁଁଛନ୍ତି, ଦରକାର। ଆଧ୍ୟାତ୍ମିକ ପାଚେରୀ ନିହାତି ଦରକାର। ଯିରୂଶାଲମ ପାଇଁ ପାଚେରୀ ନିହାତି ଦରକାର। ମଣ୍ଡଳୀ ପାଇଁ ପାଚେରୀ ନିହାତି ଦରକାର। 122 ଗୀତ ସଂହିତାର 7, ଦରକାର ପଡ଼ିଲେ 8 ପଡ଼ିବ। ଜୟ
ତୁମ୍ଭ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ ଓ ତୁମ୍ଭ ଅଟ୍ଟାଳିକା ସମୂହର ସୌଭାଗ୍ୟ ହେଉ। ମୋହର ଭ୍ରାତୃଗଣ ଓ ପିତୃଗଣ ସକାଶେ ମୁଁ ଏବେ କହିବି, ତୁମ୍ଭ ମଧ୍ୟରେ ଶାନ୍ତି ବର୍ତ୍ତୁ।
ପ୍ରାଚୀର ନଥିଲେ ଶାନ୍ତି ବର୍ତ୍ତିବ କୋଉଠି? ଯଦି ପାଚେରୀ ନାହିଁ, ପ୍ରିୟ ଭାଇ ଭଉଣୀମାନେ, ଶାନ୍ତି ଆସିବ କୋଉଠି? ସୁରକ୍ଷା ଆସିବ କୋଉଠି? କାରଣ ଇସ୍ରାଏଲ ହେଉ, ଯିହୁଦା ହେଉ, ଶତ୍ରୁ ବି ହେଉ, ଆଗେ ଯୁଦ୍ଧକୁ ଯିବା ପୂର୍ବରୁ ପାଚେରୀ ଭାଙ୍ଗିବା ହଉଛି ପ୍ରଥମ କାମ ଶତ୍ରୁର। ଇସ୍ରାଏଲ ହଉ, ଶତ୍ରୁ ହଉ, ଇସ୍ରାଏଲ ହଉ। ଦ୍ୱିତୀୟ ସାମୁଏଲ 20 ପର୍ବର 15। ଜୟ ପ୍ରଭୁ। ଯୋୟାବ ଆବେଲ ମହୋଲାକୁ ଯାଇ
ପୁଣି ସେମାନେ ଆସି ବୈତମାଖାସ୍ଥିତ ଆବେଲରେ ଶେବକୁ ରୁଦ୍ଧ କଲେ ଓ ନଗର ନିକଟରେ ଏକ ଢିପି ପ୍ରସ୍ତୁତ କଲେ। ତାହା ଗଡ଼ ପ୍ରାଚୀର ନିକଟରେ ନିର୍ମିତ ହେଲା। ତହିଁରେ ଯୋୟାବର ସମସ୍ତ ସଙ୍ଗୀ ଲୋକ ପାଚେରୀ ଭୂମିସାତ କରିବା ପାଇଁ ଭାଙ୍ଗିବାକୁ
ବେଶ, ଶତ୍ରୁର କାମ ହଉଛି ପାଚେରୀ ପ୍ରଥମେ ଭାଙ୍ଗିବ, ତାପରେ ଯୁଦ୍ଧ କରିବ। ପାଚେରୀ ଭାଙ୍ଗିବ। ତେଣୁ ପାଚେରୀ ଦୃଢ ଥାଉ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମଣ୍ଡଳୀ ମାନେ, ମୁଁ ତ ପାଳକ ନୁହଁ, ଆହ୍ୱାନ ନାହିଁ। ଆପଣମାନେ ପାଳକୀୟ ଆହ୍ୱାନ ପାଇଛନ୍ତି। ଚର୍ଚ୍ଚର ପ୍ରାଚୀର ବିଷୟରେ ଚିନ୍ତା କରନ୍ତୁ। ଏ କାନ୍ଥର ପ୍ରାଚୀର କେବଳ ନୁହଁ, କହିବି ମୁଁ ଆପଣଙ୍କୁ। ଦ୍ୱିତୀୟ ବଂଶାବଳୀ 25 ପର୍ବର 23। ଶତ୍ରୁ, ଯିହୁଦାର ଶତ୍ରୁ ହେଉ, ଇସ୍ରାଏଲର ଶତ୍ରୁ ହେଉ, ସେ ବି ଭାଙ୍ଗିବାକୁ ବସିଛି।
ଆଉ ଇସ୍ରାଏଲର ରାଜା ଯୋୟାଶ ବୈତଶେମଶରେ ଯହୋୟାଶଙ୍କର ପୌତ୍ର ଯୋୟାଶଙ୍କର ପୁତ୍ର ଯିହୁଦାର ରାଜା ଅମସ୍ୟଙ୍କୁ ଧରି ଯିରୂଶାଲମକୁ ଆଣିଲେ ଓ ଇଫ୍ରାଇମର ନଗର ଦ୍ୱାରଠାରୁ ଗଡ଼ର ଦ୍ୱାର ପର୍ଯ୍ୟନ୍ତ ଯିରୂଶାଲମର 400 ହାତ ପ୍ରାଚୀର ଭାଙ୍ଗି ପକାଇଲେ।
ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେକୌଣସି ଶତ୍ରୁ ଯେବେ ଆକ୍ରମଣ କରିବା ପାଇଁ ଯିବ, ତାହେଲେ ଜାଣିଥାନ୍ତୁ, ପ୍ରଥମେ ପ୍ରାଚୀର ଭାଙ୍ଗି ପକେଇବ, ତାପରେ ଆକ୍ରମଣ। ଏଇ ପ୍ରାଚୀର ଆମର ଦୃଢ ରହିବା। ପ୍ରଭୁ କହିଲେ, ଆମର ପ୍ରସଙ୍ଗ କହୁଛି ପ୍ରାଚୀର ଯେପରି ଦୃଢ ରହିବ। କାରଣ କେବଳ ଏତିକି ନୁହଁ, କାରଣ ଆହୁରି କହିବି ମୁଁ ଆପଣଙ୍କୁ। ପ୍ରାଚୀର ଦୃଢ କରିବାର ଆହୁରି କିଛି କାରଣ ଅଛି। ଏ ତ ପ୍ରଥମ କାରଣ, ଶତ୍ରୁ ଭାଙ୍ଗିବାକୁ ଚାହେଁ।
ନିହିମିୟା ଯେତେବେଳେ ରାଜ ଦରବାରରେ ଚାକିରିରେ ଥିଲେ, ରାଜ କର୍ମଚାରୀ, ଯିରୂଶାଲମରୁ ଭାଇମାନେ ଆସିଲେ, ସେମାନଙ୍କୁ ଦୁଃଖ ସୁଖ ପଚାରିଲେ, ଆଉ ଗାଁରେ ତୁମର ପରିବାର କେମିତି ଅଛନ୍ତି, ଗାଁରେ ସୁନା ଦର କେମିତି ଅଛି, ଭାଲିଆ ଦର କେମିତି ଅଛି ପଚାରିଲେ। କଣ ପଚାରିଲେ? ଯିରୂଶାଲମ କେମିତି ଅଛି? ଏକଦମ ଖ୍ରୀଷ୍ଟିଆନ ହେବା ଦରକାର। ଆପଣଙ୍କର ମଣ୍ଡଳୀ କେମିତି ଅଛି? ସେମାନେ କହିଲେ ଦଗ୍ଧ, ପ୍ରାଚୀର ସବୁ ଭଗ୍ନ। ପ୍ରିୟ ଭାଇ ଭଉଣୀମାନେ, ପ୍ରାଚୀର ଭଗ୍ନ କଥା ଶୁଣିଲା ପରେ ସେ କାନ୍ଦି କାନ୍ଦି ଡ୍ୟୁଟିକୁ ଗଲେ। ରାଜା ପଚାରିଲେ, ତୁମର ମୁଖ କାହିଁକି ମଳିନ? ଏ ତ ପୀଡ଼ିତର ମୁଖ ମଳିନ ନୁହଁ, ପ୍ରାଚୀର ଭାଙ୍ଗି ଯାଇଥିବା ଯୋଗୁଁ ସେ କେତେ ଦୁଃଖିତ। ନିହିମିୟା 2:2।
ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତହିଁରେ ମୁଁ ଅତିଶୟ ଭୀତ ହେଲି।
ବେଶ, ପ୍ରାଚୀର ଭାଙ୍ଗି ଯିବାରୁ ମନ ଦୁଃଖରେ ଭାଙ୍ଗି ପଡ଼ିଲେ ସେ। ଆପଣଙ୍କର ମଣ୍ଡଳୀର ସ୍ପିରିଚୁଆଲିଟି କେମିତି ଅଛି ଭାଇ ଭଉଣୀମାନେ? ନା ନୀତି ନିୟମ ଅନୁସାରେ ଚାଲିଛି, ନା ପ୍ରାଚୀର ଦୃଢ଼ ହେଇଛି? ଜୟ ପ୍ରଭୁ। ଯେଣୁ ଆମର ପରମେଶ୍ୱରଙ୍କର ଗୋଟିଏ ନଗର ଅଛି। ପରମେଶ୍ୱର ତାଙ୍କ ନଗରକୁ କେମିତି କରିବାକୁ ଚାହୁଁଛନ୍ତି ପ୍ରାଚୀର ଉପରେ ଶୁଣନ୍ତୁ, ଯିଶାଇୟ 26 ପର୍ବରେ।
ସେଦିନ ଯିହୁଦା ଦେଶରେ ଏହି ଗୀତ ଗାନ କରାଯିବ, ଆମ୍ଭମାନଙ୍କର ଗୋଟିଏ ଦୃଢ଼ ନଗର ଅଛି, ସେ ପରିତ୍ରାଣକୁ ତହିଁର ପ୍ରାଚୀର ଓ ପରିଖା ସ୍ୱରୂପ କରିବେ।
ପ୍ରଭୁଙ୍କର ନଗରରେ ପ୍ରାଚୀର କଣ ଆଜ୍ଞା? ରାଇଟ। ପରିତ୍ରାଣ ନାହିଁ ବୋଇଲେ ଆପଣଙ୍କର କାନ୍ଥ କେତେ ଡିଜାଇନ କରନ୍ତୁ, ଘର ଦ୍ୱାର ରଙ୍ଗ ବାଛି ବାଛି, ପରିତ୍ରାଣର ପ୍ରାଚୀର। ପ୍ରିୟ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ କଥା କହିବି ଆପଣଙ୍କୁ, ଯିଶାଇୟ 60 ପର୍ବର 17-18।
ଆମ୍ଭେ ପିତ୍ତଳର ପାଲଟେ ସୁବର୍ଣ୍ଣ ଆଣିବା ଓ ଲୁହାର ପାଲଟେ ରୂପା, କାଷ୍ଠର ପାଲଟେ ପିତ୍ତଳ ଓ ପ୍ରସ୍ତର ପାଲଟେ ଲୁହା ଆଣିବା। ଆହୁରି ଆମ୍ଭେ ତୁମ୍ଭର ଅଧ୍ୟକ୍ଷ ପଦରେ ଶାନ୍ତିକି ଓ ତୁମ୍ଭର ଅଧିକାରୀ ପଦରେ ଧାର୍ମିକତାକୁ ନିଯୁକ୍ତ କରିବା। ତୁମ୍ଭ ଦେଶରେ ଦୌରାତ୍ମ୍ୟର କଥା ଓ ତୁମ୍ଭର ସୀମା ମଧ୍ୟରେ ଉଚ୍ଛିନ୍ନତା ଓ ବିନାଶର କଥା ଆଉ ଶୁଣାଯିବ ନାହିଁ। ମାତ୍ର ତୁମ୍ଭେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ।
Praise the Lord. ପ୍ରାଚୀର ସମୂହ ପରିତ୍ରାଣ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ମଣ୍ଡଳୀର ପ୍ରାଚୀର ହେଉ। କିଛି ଅସୁବିଧା ନାହିଁ, ଜାଗତିକ ପ୍ରାଚୀର ମଧ୍ୟ ଥିବା ଦରକାର। ଥିବାର ଯଦି ଚାନ୍ସ ନାହିଁ, ଅସୁବିଧା ନାହିଁ, କିନ୍ତୁ ପରିତ୍ରାଣର ପ୍ରାଚୀର ନିହାତି ଦରକାର। ଆପଣ 26ର 1ରେ ଯୋଉ ଗୋଟେ କଥା, ଗୋଟେ ଅଲଗା କଥା ବୋଲେ ସର୍ବସାଧାରଣ ତାର ଅର୍ଥ ଜାଣିପାରିବେନି ବୋଲି ମୁଁ ଟିକେ କହିବାକୁ ଚାହୁଁଛି। ପରିତ୍ରାଣ ପ୍ରାଚୀର ଓ ପରୀକ୍ଷା। ପରୀକ୍ଷାର ଅର୍ଥ ହେଉଛି ରାଜବାଟୀର ଚାରିଆଡ଼େ ପାଚେରୀ ସହିତ ଫାଙ୍କା ରହି ଗଭୀର ଥିବ, ଆର ପଟ ଆଉ ଗୋଟେ କାନ୍ଥ ଥିବ, ତାପରେ ସର୍ବସାଧାରଣ। ବଡ ବଡ ରାଜାମାନଙ୍କର ଚାରିଆଡେ ଏ ଖାଇ ରହିବ, ପରୀକ୍ଷା ରହିବ, ଆଉ ପରିତ୍ରାଣର ପ୍ରାଚୀର ରହିବ। ଏହା ଥାଉ, ଏଇ ପ୍ରାଚୀର ଦୃଢ଼ ହେଉ, ପରିତ୍ରାଣ ଦୃଢ଼ ହେଉ। ଜୟ ପ୍ରଭୁ। ପୁଣି ଆପଣଙ୍କୁ ଆଉ ଗୋଟେ ପ୍ରାଚୀର କଥା ସ୍ପିରିଚୁଆଲି କହିବି। ପ୍ରଥମ ସାମୁଏଲ 25 ପର୍ବର 16।
ଆମ୍ଭେମାନେ ସେମାନଙ୍କ ସଙ୍ଗେ ମେଷ ଜଗିବାର ସମୟ ଯାକ ସେମାନେ ରାତ୍ରିରେ ଓ ଦିନରେ ଆମ୍ଭମାନଙ୍କ ପ୍ରତି ପ୍ରାଚୀର ସ୍ୱରୂପ ଥିଲେ।
ପ୍ରଭୁଙ୍କର ଆହୁତ ମନୋନୀତ ଅଭିଷିକ୍ତ ଲୋକମାନେ ଅନ୍ୟ ସମସ୍ତଙ୍କର ପାଚେରୀ।
ଆପଣ ପ୍ରଭୁଙ୍କ ଲୋକମାନଙ୍କୁ ଦୃଢ କରନ୍ତୁ, ସମାଲୋଚନା କରନ୍ତୁ, ବିରୁଦ୍ଧରେ ଯାଆନ୍ତୁ ନାଇଁ। ସେମାନଙ୍କୁ ପ୍ରଭୁ ଅନୁଗ୍ରହର ଦାନ ଦେଇଛନ୍ତି, ଆପଣଙ୍କୁ ଦେଇନାହାନ୍ତି। ସେଇ ଅନୁଗ୍ରହ କାହିଁକି ତା ପଛରେ ଯିବେ ଆପଣ? କାହିଁକି ବିରୋଧ କରିବେ? ପ୍ରଭୁଙ୍କ ଲୋକମାନଙ୍କୁ ଆମକୁ ଉତ୍ସାହ ଦେବାକୁ ପଡ଼ିବ, ଦୃଢ କରିବାକୁ ପଡ଼ିବ। ଦୃଢର ଅର୍ଥ ହେଉଛି ଅଛି, ମୋର ଆଗକୁ ଅଛି। ଦାଉଦ ବଣରେ ଥିଲେ, ନିରାଶ ହେଲେ। ତାକୁ କେତୋଟି ଭଦ୍ର ଲୋକ, ଯୋନାଥନ ଯାଇ ତାର ମନକୁ ଦୃଢ କଲେ। ଏଟା ହଉଛି ମଣ୍ଡଳୀର ସର୍ବସାଧାରଣ ଲୋକମାନଙ୍କର କର୍ତ୍ତବ୍ୟ। ମଣ୍ଡଳୀର ମୁଖ୍ୟମାନଙ୍କୁ ପ୍ରଭୁଙ୍କ ଲୋକମାନଙ୍କୁ ଦୃଢ କରନ୍ତୁ, ଉତ୍ସାହିତ କରନ୍ତୁ। ପ୍ରଭୁଙ୍କ ଲୋକମାନେ ପ୍ରାଚୀର। ଯିରିମିୟ 15 ପର୍ବର 20।
ପୁଣି ଆମ୍ଭେ ଏହି ଲୋକମାନଙ୍କ ନିକଟରେ ତୁମ୍ଭକୁ ପିତ୍ତଳର ଦୃଢ଼ ପ୍ରାଚୀର ସ୍ୱରୂପ କରିବା। ସେମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରିବେ, ମାତ୍ର ତୁମ୍ଭକୁ ପରାଜୟ କରିପାରିବେ ନାହିଁ।
ଧନ୍ୟବାଦ। ପରମେଶ୍ୱରଙ୍କର ସ୍ୱତନ୍ତ୍ର ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ପିତ୍ତଳର ପ୍ରାଚୀର। ଯୁଦ୍ଧ କରିବେ, ବମିଂ କରିବେ, ପ୍ରାଚୀର କିଛି ହେବ। ଇସ୍ରାଏଲ ଧ୍ୱଂସ କରି ପଡ଼ିଆ କରିଦେଲା ସିନା, ଇସ୍ରାଏଲକୁ କିଏ ତାଙ୍କର ପାଚେରୀ ଭାଙ୍ଗି ନାହାନ୍ତି। ସାଧାରଣ ଭାବରେ ଈଶ୍ୱରଙ୍କ ମନେ ମୁଁ ସେ ଜାତି ପାଇଁ ବେଶୀ ସପକ୍ଷ ପ୍ରାର୍ଥନା ବି କରିଛି, ପ୍ରଭୁ ଇସ୍ରାଏଲର ପରମେଶ୍ୱର ତୁମେ ସେ ଜାତିକୁ ହଟିବାକୁ ଦିଅ ନାହିଁ। ମୋ ପ୍ରାର୍ଥନା ଶୁଣିବେ ନ ଶୁଣିବେ ମୁଁ କହିପାରିବି, କିନ୍ତୁ ମୋର ଆଶା ଅଛି, ପ୍ରେମ ଅଛି ସେ ଜାତି ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଲୋକମାନେ ପିତ୍ତଳ ପ୍ରାଚୀର, ଏମାନଙ୍କୁ ଆପଣମାନେ ଦୃଢ କରନ୍ତୁ, ସ୍ଥାପନ କରନ୍ତୁ। ତା ଛଡ଼ା ପ୍ରାଚୀରର କାମକୁ ଟିକେ କହିବି। ଜୟ ପ୍ରଭୁ। ଗୀତ ସଂହିତା 51ର 17 18। ଜୟ ସର୍ବଶକ୍ତିମାନ।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ତୁମ୍ଭେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମ୍ଭେ ଯିରୂଶାଲମର ପ୍ରାଚୀର ସବୁ ନିର୍ମାଣ କର।
ବେଶ। ପ୍ରଭୁ ତିଆରି କରନ୍ତୁ ଆମ ସାଙ୍ଗରେ, କାରଣ ପାଉଲ କହିଲେ ଆମ୍ଭେମାନେ ତାହାଙ୍କ ସହ କର୍ମୀ। ବହୁତ ଗୁରୁତ୍ୱ କଥା, ଆକୁ ବ୍ୟାଖ୍ୟା କରିବା ପାଇଁ ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପ୍ରାଚୀରର ଆଉ ଉପାଦେୟ କାମ କଣ ତାହା କହିବି ଏଥର। ପ୍ରାଚୀରର ଆବଶ୍ୟକ ଶୁଣନ୍ତୁ, ଶାସ୍ତ୍ରରୁ କେତୋଟି ପ୍ରମାଣ ଦେବି। ଗୋଟିଏ ପ୍ରଥମ ପ୍ରମାଣ ହେଉଛି ଗଣନା 22 ପର୍ବର 24। ଜୟ ପ୍ରଭୁ।
ତେବେ ସଦାପ୍ରଭୁଙ୍କ ଦୂତ ଦୁଇ ଦ୍ରାକ୍ଷା କ୍ଷେତ୍ରର ଏ ପାଖରେ ପ୍ରାଚୀର ଓ ସେ ପାଖେ ପ୍ରାଚୀର ଥିବା ଗଳି ପଥରେ ଠିଆ ହେଲେ।
ପ୍ରଭୁଙ୍କ ଦୂତ ଠିଆ ହଉଛନ୍ତି କୋଉ ପାଖରେ? ପ୍ରାଚୀର ଥିବା ପାଖରେ। ତାଙ୍କ କାମ ସେଇଟା, ସେଇ ଜାଗାରେ କାମ କରିବେ, ବିଲିୟମକୁ ହଟାଇବେ, ଏଇ କରିବେ। ସ୍ୱର୍ଗର ମଦତ କରିଦେଇଥିଲେ ହେଇଥାନ୍ତା ପୁଣି କହିବେ, ସେଇ ଜାଗାରେ ଠିଆ ହେଇ ଧମକେଇବେ, ତୋର ଗତି ଆମ ସମ୍ମୁଖରେ ଦୁଃସାହସ ହେଇଛି। ଅନେକ ଲୋକର ଗତି ପ୍ରଭୁଙ୍କ ସେବା ଯାତ୍ରା ବୋଲନ୍ତୁ, ପୁଲପିଟକୁ ଆସିବା ବୋଲନ୍ତୁ, ଦୁଃସାହସ ନ ହେଉ। ଅମୁକ ସମୁକ ସମୁକଟା ମୁଁ କହିଦେବି, ନରେ ବାପା, ହେଇପାରିବ ନାହିଁ, ହେଇପାରିବ ନାହିଁ। ତିନିଥର କହିଲା ବେଳକୁ ଲୋକମାନେ ଶୋଇପଡ଼ିବେ। ହେଇପାରିବ ନାହିଁ। ପୁରା ସିରିୟସ ସିରିୟସ। ଆମର ସ୍ୱର୍ଗୀୟ କୁମାର ଲୁହା ତାତିଲେ ଯାଇକିରି ଅସ୍ତ୍ର ବନେଇବେ, ନ ତାତିଲେ ଥଣ୍ଡା ଲୁହାକୁ କେଡ଼େ ବଡ଼ ହେଲେ ମଧ୍ୟ ବନେଇ ପାରିବେ ନାହିଁ। ତାତିବାର ଅଛି ଏ ଅଗ୍ନିରେ ଏ ଲୁହାକୁ। ତାତିଲେ କଣ ହବ ଜାଣୁଛନ୍ତି? ଲୁହା ନ ତାତିଲେ ତାର ରଙ୍ଗ କେମିତି? କଳା। କିଛି ମୁହଁରେ ଆନନ୍ଦ ନାହିଁ, ମୁହଁରେ ଚୋର ପରି ମୁହଁ ଦେଖିଲେ କି ଲାଭ ଅଛି ପ୍ରଭୁ ଲୋକ ହେଇକି?
ମୁଁ ବଡ ବଡ କଥା କହିଦଉଛି। ଲୁହାର ରଙ୍ଗ କଳା ରଙ୍ଗ, ତାତିଗଲେ, Praise the Lord. ତାତିଗଲେ ଖୁସି ଖୁସି, ପବିତ୍ର ଆତ୍ମାରେ ଗରମ ହେଲେ ଆପଣ ଅଲଗା ପ୍ରକାର ଦେଖାଯିବେ। ଏହା ବାଇବଲ ପ୍ରମାଣ କରୁଛି। ଯେଉଁମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କଲେ, ସେମାନଙ୍କର ମୁଖ କେବେ ବିବର୍ଣ୍ଣ, ଆପଣ କୋପେଇଲା ପରି କେବେ ହେବେ ନାହିଁ। ଜାଣି ରଖନ୍ତୁ। ଖରାପ ଗାମ୍ଭୀର୍ଯ୍ୟ ହୁଅନ୍ତୁ ଦରକାର ନିଶ୍ଚୟ। ଗାମ୍ଭୀର୍ଯ୍ୟ, ସମର୍ପଣ, ଯୋଗାଯୋଗ, ଲିଙ୍କ ରେ ଗାମ୍ଭୀର୍ଯ୍ୟ। ପ୍ରିୟ ବନ୍ଧୁମାନେ, ଦ୍ୱିତୀୟ କଥା କହିବି ମୁଁ ଆପଣଙ୍କୁ। ପ୍ରାଚୀର ମଧ୍ୟରେ ପରମେଶ୍ୱରଙ୍କର କାମ କଣ ଯେ ପ୍ରାଚୀର ଦୃଢ କରିବା ଦରକାର। ଖ୍ରୀଷ୍ଟିଆନ ସୋସାଇଟି ବର୍ତ୍ତମାନ ପ୍ରାଚୀରରେ ପ୍ରହରୀ ମାନଙ୍କର କାମ। ଯିଶାଇୟ 62ର 6। Praise the Lord. ଆଉ ଜଣେ, ଦ୍ୱିତୀୟ ସାମୁଏଲ 18 ପର୍ବର 26। ଆଉ ଜଣେ।
ହେ ଯିରୂଶାଲମ, ଆମ୍ଭେ ତୁମ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ସେମାନେ ଦିନ କି ରାତି କଦାଚ ନୀରବ ରହିବେ।
କୋଉଠି? ପ୍ରାଚୀର ଉପରେ ପ୍ରହରୀ ମାନେ ଠିଆ ହେବା। ପ୍ରାଚୀର ଆପଣଙ୍କୁ ବନେଇବା ଦରକାର। Praise the Lord. ପ୍ରହରୀ ମାନଙ୍କର କାମ, ଯିଏ ଆସିଲେ ରାଜାଙ୍କୁ ଖବର ଦଉଥିବେ। ମଣ୍ଡଳୀ ଭିତରେ ଯିଏ ପଶୁଛନ୍ତି, ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ, ଫୁଙ୍କି ପାରୁଛନ୍ତି କି ନା? ଯିଏ ଆସିଲେ ମଧ୍ୟ ଆମ ମଣ୍ଡଳୀ ଦ୍ୱାର ଖୋଲା ବୋଲି କହୁଛନ୍ତି ନା କଣ? ଯାହାକୁ ପାରିଲେ ତାକୁ। ଏ ବିଷୟରେ ସତର୍କ ହେବାର ଅଛି ବାଧ୍ୟରେ। ଏଟା ଅଲଗା ସବଜେକ୍ଟ, ମୁଁ ବାଇବଲରୁ କହିପାରିବି ଏ ବିଷୟରେ। ମଣ୍ଡଳୀ ଯାହାର ଦ୍ୱାରା ଛଣଛତ୍ର ହେବ, ତାଠାରୁ ଆପଣଙ୍କୁ ସାବଧାନ ହେବାକୁ। ଦ୍ୱିତୀୟ ସାମୁଏଲ 18 ପର୍ବର 24।
ଏଉତ୍ତାରେ ପ୍ରହରୀ ଆଉ ଜଣକୁ ଦୌଡ଼ି ଆସୁଥିବାର ଦେଖିଲା। ତହିଁରେ ପ୍ରହରୀ ଉଚ୍ଚ ସ୍ୱରରେ ଦ୍ୱାରୀକି ଡାକି କହିଲା, ଦେଖ, ଆଉ ଜଣ ଏକାକୀ ଦୌଡ଼ି ଆସୁଅଛି। ତହିଁରେ ରାଜା କହିଲେ, ସେ ମଧ୍ୟ ସୁସମ୍ବାଦ ଆଣୁଅଛି।
ଏହି ସମୟରେ ନଗରର ଦ୍ୱାରଦ୍ୱୟର ମଧ୍ୟସ୍ଥାନରେ ଦାଉଦ ବସିଥିଲେ। ଏଥିରେ ପ୍ରହରୀ ଦ୍ୱାରଛାପର କାନ୍ଥ ଉପରକୁ ଯାଇ ଅନାଇ
ବାସ୍, କାନ୍ଥ ଉପରକୁ ସେଇଠିକି ଗଲେ ଅନେଇ ପାରିବେ ଆପଣ। ଆଉ କହିଲେ, ମୋ ଚିନ୍ତାରେ ସେ କହିଲେ ରାଜାଙ୍କୁ, ସାଦୋକର ପୁତ୍ର ଅହିମାସ ପରି ମତେ ତାର ଦୌଡ଼କୁ ଦେଖିଲେ। ପ୍ରାଚୀର ଯେତେବେଳେ ଆପଣ ଠିଆ ହେବେ, ସମସ୍ତଙ୍କୁ ଚିହ୍ନି ପାରିବେ। ଏଟା ଜାଣିଥାନ୍ତୁ ଲିଡର ମାନେ। ପରିତ୍ରାଣର ପାଚେରୀ ଉପରେ ଯେବେ ଠିଆ ହେବେ, ଆପଣ ଚିହ୍ନି ପାରିବେ ସମସ୍ତଙ୍କୁ। ଭୟଙ୍କର ସମୟ, କାରଣ ଶୟତାନ ପାରିବ କୋଉଠି? ଦଙ୍ଗାରେ ଶୟତାନ ପାରିବ ନାହିଁ, କିନ୍ତୁ ଭୁଲ ଶିକ୍ଷାରେ ପାରିବ। ପୁଣି କହିବି, ପାଚେରୀର କାମ କଣ? ପାଚେରୀରେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଅତିଥି କୋଠରୀ। ଦ୍ୱିତୀୟ ରାଜାବଳୀ 4 ପର୍ବର 10।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ। ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ।
ଅନେକ ଧନୀ ଲୋକମାନେ, ଅନେକ ଦାନୀ ଲୋକମାନେ ଯେକୌଣସି ପ୍ରଭୁଙ୍କ ଲୋକ ଆସିଲେ, ପାଳକମାନେ ଆସିଲେ ରହିବେ ବୋଲି ଉପରେ ଗୋଟେ ଘର କରିକି ଛାଡ଼ି ଦେଉଛନ୍ତି। ସେମାନେ ୟୁଜ୍ କରନ୍ତିନି। ସରି। Praise the Lord. ତେଣୁ ସୁନେମିଆ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, ଭଉଣୀମାନେ, ମା ମାନେ, ଆମର ପାଚେରୀ ଉପରେ, ଆମର କୋଠା ଉପରେ ନାହିଁ, ପ୍ରାଚୀର ଉପରେ ଗୋଟିଏ କୋଠରୀ ନିର୍ମାଣ କରୁ। ଏଥିପାଇଁ ପ୍ରାଚୀର ଠିକ ରହିବା ଦରକାର। ପୁଣି ଏ କଥା ଆପଣ ଯିହୋଶୂୟ 2ରେ ବି ଖୋଲନ୍ତୁନି।
ଚୋରମାନଙ୍କୁ ରାହବ ପାଚେରୀ ଉପରେ ଥିବା ଘରରେ ନେଇକି ଏପରି କାମମାନ ଅଛି, ପ୍ରାଚୀର ତିଆରି ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଆହୁରି କହିବି, ଏଇ ପ୍ରାଚୀରରେ ଆବଶ୍ୟକ କଣ, କାମ କଣ, ଶୁଣନ୍ତୁ। ସ୍ୱଚ୍ଛନ୍ଦରେ ପ୍ରାଚୀର ଉପରେ ଲିଡର ମାନେ ବୁଲାବୁଲି କରିବେ। ଦ୍ୱିତୀୟ ରାଜାବଳୀ 6ର 26।
ଏଥିରେ ଇସ୍ରାଏଲର ରାଜା ପ୍ରାଚୀର ଉପର ଦେଇ ଯିବା ବେଳେ ଏକ ସ୍ତ୍ରୀ ତାଙ୍କ ପ୍ରତି ଡକା ପକାଇ କହିଲା, "ହେ ମୋ ପ୍ରଭୁ ମହାରାଜ, ସାହାଯ୍ୟ କରନ୍ତୁ।"
Thank you. ପ୍ରାଚୀର ଦେଇ ଯିବା ଆସିବାର ଚାନ୍ସ ଅଛି, ବୁଲାବୁଲି କରିବା ଚାନ୍ସ ଅଛି। ରାଜାମାନେ, ମୁଖିଆମାନେ ପ୍ରାଚୀରକୁ ଚଢି ଯାଇ ଚାରିଆଡେ ଦେଖିବା ପାଇଁ ପ୍ରାଚୀର ଠିକ ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଯିରିମିୟ 49ର 3 ପଦରେ ସେ କଥା ଗୋଟେ ଅଛି।
ହେ ହିଷ୍ବୋନ, ହାହାକାର କର, କାରଣ ଅୟ ଉଚ୍ଛିନ୍ନ ହେଲା। ହେ ରବ୍ବାର କନ୍ୟାଗଣ, କ୍ରନ୍ଦନ କର, ଚଟବସ୍ତ୍ର ପରିଧାନ କର, ବିଳାପ କର, ପ୍ରାଚୀର ମଧ୍ୟରେ ଏଣେ ତେଣେ ଦୌଡ଼, କାରଣ
Thank you. ପ୍ରାଚୀର ଯଦି ସେମିତି ତିଆରି ହେଇନାହିଁ, ଦୌଡ଼ି ପାରିବ କି? ବାବୁ ଆସ ରେ, ଛତୁ ପଳେଇ ଆସ ସେ ପ୍ରାଚୀର ଉପରେ, ଶୀଘ୍ର ଆସ। Praise the Lord. ତେଣୁ ପାଚେରୀ ଥାଉ, ଧାଇଁ ପାରିବେ, ଠିଆ ହେଇପାରିବେ। ଆଉ ଆହୁରି କାମ ଅଛି, ମୁଁ କହିବି ଆପଣଙ୍କୁ। Praise the Lord. ଦ୍ୱିତୀୟ ବଂଶାବଳୀ 26 ପର୍ବର 15 ପଦ। ପ୍ରାଚୀରର ଆବଶ୍ୟକ ଶୁଣନ୍ତୁ।
ଆଉ ସେ ଯିରୂଶାଲମରେ ଶିଳ୍ପକାରକମାନଙ୍କ କଳ୍ପିତ ଯନ୍ତ୍ର
ଉଷିୟ ଯିରୂଶାଲମରେ ଶିଳ୍ପକାରକ ଯନ୍ତ୍ର
ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର
ପ୍ରସ୍ତୁତ କରି ତଦ୍ୱାରା ତୀର ବଡ଼ ବଡ଼ ପଥର ନିକ୍ଷେପ କରିବା ପାଇଁ
ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ।
ଦୁର୍ଗ ସବୁରେ ବେଶ। ଆପଣଙ୍କ ପ୍ରାଚୀରରେ ଅସ୍ତ୍ର ଶସ୍ତ୍ର ରଖିପାରିବେ ଶତ୍ରୁକୁ ମାରିବା ପାଇଁ, ଶୈତାନକୁ ବାଧା ଦେବା ପାଇଁ। ପାଚେରୀ ନଥିଲେ ଅସ୍ତ୍ର କୋଉଠି ରହିବ ଆଉ ଶତ୍ରୁକୁ ମାରିବେ କେମିତି? ପ୍ରାଚୀରର କାମ ସେଇଥିପାଇଁ ପ୍ରାଚୀର ହଟିଯିବାରୁ, ପ୍ରାଚୀର ପଡ଼ିଯିବାରୁ ନେହିମିଆ କାନ୍ଦିଲେ। ଆଜି ମଣ୍ଡଳୀ ମାନଙ୍କ ମଧ୍ୟରେ ପରିତ୍ରାଣର ପ୍ରାଚୀରରେ ପ୍ରାଚୀର ଥିଲେ ସେଇଠି ଅସ୍ତ୍ର ଶସ୍ତ୍ର ରହିବ। କାରଣ ପାଉଲ କହିଲେ, ଆମ୍ଭମାନଙ୍କର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ। ସେଇ ଅସ୍ତ୍ର ଶସ୍ତ୍ରକୁ, ବିଶ୍ୱାସର ଢାଲକୁ, ପରମେଶ୍ୱରଙ୍କ ବାକ୍ୟର ଖଣ୍ଡାକୁ। କାରଣ ପରମେଶ୍ୱରଙ୍କର ବାକ୍ୟ ଦ୍ୱିଧା
ଖଡ଼ଗ ସଦୃଶ।
ପୂର୍ଣ୍ଣ କରିବାର ଅଛି। ଦ୍ୱିଧାର ଖଡ୍ଗ ନୁହଁ, ଦ୍ୱିଧାର ଖଡ୍ଗ ଠାରୁ। ଏସବୁ ରଖିବେ କୋଉଠି ଆଜ୍ଞା? ପ୍ରାଚୀର ଉପରେ ତିଆରି ହେବ। ସେମିତି ଅସ୍ତ୍ର ଭଣ୍ଡାର ତିଆରି ହେବ। ତେଣୁ ପ୍ରାଚୀର ଦୃଢ କରିବା ପାଇଁ ପରମେଶ୍ୱରଙ୍କୁ ନିଯୁକ୍ତ ଲୋକମାନେ ଖାଲି ହଲ ହଲ ହଉଛନ୍ତି, ଲିଡରସିପ ଦେଖାଉଛନ୍ତି, କାମ କିଛି ଦେଇପାରିବ ନାହିଁ। ପ୍ରାଚୀରର ଆଉ ଗୋଟେ କାମ କହିବି ଆପଣଙ୍କୁ। ନେହେମିଆ 12 ପର୍ବର 31। ଜୟ ପ୍ରଭୁ।
ମୁଁ ଯିହୁଦାର ଅଧିପତିମାନଙ୍କୁ ପ୍ରାଚୀର ଉପରକୁ ଆଣିଲି।
ଯିହୁଦାର, ନିହିମିଆ କହିଲେ, ଏଥି ଉତ୍ତାରେ ଯିହୁଦାର ପ୍ରାଚୀନ ମାନଙ୍କୁ ପ୍ରାଚୀର ଉପରକୁ ଆଣିଲି। ସେଠି ଡିସ୍କସନ ହେବାର ଅଛି ଚାନ୍ସ। ଆଉ
ଧନ୍ୟବାଦ ଓ ସଂକୀର୍ତ୍ତନ କରିବା ପାଇଁ ଦୁଇ ମହାଜନ ନିଯୁକ୍ତ କଲି।
କୋଉଠି? ପ୍ରାଚୀର ଉପରେ ଧନ୍ୟବାଦ ଦେବା ଦଳକୁ ଗୋଟେ ନିଯୁକ୍ତ। ଏ ଡିସ୍କସନ, ଏ ନିଯୁକ୍ତି, ଏ କାମ ସବୁ ପାଚେରୀ ଉପରେ ହେଉ। ଯଦି ପାଚେରୀ ନାହିଁ, ଯଦି ପାଚେରୀ ଟଳମଳ ଭଙ୍ଗା ଦୁଦୁରା ହେଇଯାଇଛି, କଥା କଣ? ସୋଲମନ କହିଲେ, ମୁଁ ଅଳସୁଆର ଦ୍ରାକ୍ଷ କ୍ଷେତ୍ର ଦେଇ ଗଲି, ତାର ପଥର ପାଚେରୀ କଣ୍ଟା ଉଖୁରା ଗଛ। ଏଟା ଅନ୍ୟ ସମୟରେ ଦେଖନ୍ତୁ, ହିତୋପଦେଶ 24 ପର୍ବର 30, 31 ଅବି ନୁହଁ। ପ୍ରାଚୀର ଯଦି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମଣ୍ଡଳୀମାନ ଯଦି ଭାଙ୍ଗି ଯାଇଛି, ଟଳମଳ ହେଉଛି, ତାକୁ ତିଆରି କରିବା ପାଇଁ ପ୍ରଭୁ ଖୋଜୁଛନ୍ତି। ପ୍ରାଚୀର ଦୃଢ଼ କରିବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆମେ ତୁମକୁ ଗୋଟେ ପ୍ରାଚୀର ଦେବୁ। ଏଜ୍ରା 9ର 9। Praise the Lord.
କାରଣ ଆମ୍ଭମାନେ ବନ୍ଦୀ ଲୋକ ଅଟୁ, ତଥାପି ଆମ୍ଭମାନଙ୍କ ବନ୍ଦୀ ଅବସ୍ଥାରେ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ୟାଗ କରିନାହାନ୍ତି। ମାତ୍ର ଆମ୍ଭମାନଙ୍କୁ ଆଶ୍ୱାସ ଦେବା ପାଇଁ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ସ୍ଥାପନ କରିବା ପାଇଁ ଓ ତହିଁର ଭଗ୍ନସ୍ଥାନ ପୁନର୍ନିର୍ମାଣ କରିବା ପାଇଁ, ପୁଣି ଯିହୁଦା ଓ ଯିରୂଶାଲମରେ ଆମ୍ଭମାନଙ୍କୁ ଏକ ପ୍ରାଚୀର ଦେବା ପାଇଁ ସେ ପାରସ୍ୟ ରାଜଗଣ ଦୃଷ୍ଟିରେ ଆମ୍ଭମାନଙ୍କ ପ୍ରତି ଦୟା ପ୍ରକାଶ କରିଅଛନ୍ତି।
ପ୍ରାଚୀର ଗୋଟେ ମୁଁ ଦେବି ବୋଲି ପ୍ରଭୁ ମୌକା ଦେଇଛନ୍ତି, କାରଣ ପ୍ରାଚୀର ଥିବା ଦରକାର। ଯଦି ପ୍ରିୟ ଭାଇ ଭଉଣୀମାନେ, ଭାଙ୍ଗି ଯାଇଛି ପ୍ରାଚୀର, ଆଉ ଗୋଟେ ପରିଣାମ ମୁଁ କହିବି ଶେଷରେ। ଗୀତ 80ର 12, 13। ଜୟ ପ୍ରଭୁ।
ତହିଁରେ ସେମାନେ ଯେପରି ଆପଣା ଆପଣା ମନ୍ତ୍ରଣାନୁସାରେ ଚାଲିବେ।
ନା।
କାହିଁକି ତୁମ୍ଭେ ତାହାର ବେଢ଼ା ଭାଙ୍ଗି ପକାଇଅଛ?
କାହିଁକି ତୁମେ ସେ ତାହାର ବେଢ଼ା ଭାଙ୍ଗି ପକାଇଅଛ?
ପଥିକ ସବୁ ତାହା ଛିଣ୍ଡାଇ ପକାଉଅଛନ୍ତି।
ପଥିକ ମାନେ ସେ ଉଦ୍ୟାନରେ ଥିବା ଗଛ, ଫୁଲ, ପତ୍ର ଛିଣ୍ଡାଇ ପକଉଛନ୍ତି। କାହିଁକି? ପାଚେରୀ ନାହିଁ। ଆଉ
ବନରୁ ବରାହ ଆସି ତାହା ଉଜାଡ଼ି ପକାଏ ଓ ବିଲର ପଶୁଗଣ ତାହା ଖାଇଯାଆନ୍ତି।
ମଣ୍ଡଳୀର ଅବସ୍ଥା ଏଇମାନଙ୍କର ହାବୁଡ଼ରେ ପଡ଼ିବେ ପଥିକ ମାନେ। ମାନେ କଣ? ମାନେ ଆପଣ ବାଡି ଧରି ତର୍କି ସିଂ ଯାଉଛନ୍ତି ସକାଳୁ, ବାଡି ଗୋଟେ ଧରିଛନ୍ତି ବୋଲେ ସେ ବାଡି ଧରିଲେ କେମିତି ଲାଗିବ? ଟିକେ ବୁଲେଇବାକୁ ଇଚ୍ଛା। ବୁଲେଇଲେ କେମିତି ଲାଗିବ? ରୋଡ ପାଖରେ ଥିବା କହଳ ଡଙ୍କ ଗଛକୁ ଟାଣି କରି ମାରିବାକୁ ଇଚ୍ଛା ଲାଗିବ, ଲାଗିବ ନା ନାଇଁ? ମୁଁ ବି ବାଡି ଧରି ଗାଁ ମୁଣ୍ଡ ଯାଇଛି, ଟାଇଁ ଟାଇଁ ତୁଚ୍ଛାରେ। ଏଇଟା ହାତ କୁଣ୍ଡିଆ କୁଣ୍ଡିଆ ପଥିକ ମାନଙ୍କୁ, ସେପଟେ ଯିବା ଲୋକମାନଙ୍କୁ। ଯଦି ମଣ୍ଡଳୀରେ କାନ୍ଥ ନାହିଁ, ପ୍ରାଚୀର ନାହିଁ, ଏବାଟେ ଯିବା ଆସିବା ଭଣ୍ଡ ମାନଙ୍କୁ ହାତ କୁଣ୍ଡିଆ କୁଣ୍ଡିଆ ଲାଗିବ। ଆଉ କଣ ହବ ଜାଣନ୍ତି କି? ବନରୁ ବରାହ ଆସି ଖାଇବ କମ, ଦଳିବ ବେଶୀ। ବିଲର ପଶୁମାନେ ଖାଇ ପକାନ୍ତି। ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଅବସ୍ଥା ସେମିତି ହେବ। ତେଣୁ ଭାଇ ଭଉଣୀମାନେ, ପରମେଶ୍ୱର କହିଲେ ପ୍ରାଚୀର ଦୃଢ଼ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।